ବାବୁସାନ, ତୃପ୍ତି ଆଉ ପ୍ରକୃତିଙ୍କ କଳି ଭିତରେ ବାବୁସାନଙ୍କୁ ବି ନୋଟିସ୍ କରିଛି ଖାରବେଳନଗର ଥାନା ପୋଲିସ। ଏଠି କହି ରଖିବା ପାଇଁ ଚାହିଁବୁ କି ପୂର୍ବରୁ ଅଭିନେତ୍ରୀ ପ୍ରକୃତିଙ୍କୁ ଘଣ୍ଟାଏ ଧରି ପଚରାଉଚରା କରିବା ପରେ ଏବେ ବାବୁସାନଙ୍କ ପାଳି। ଆଜି ଅଭିନେତା ବାବୁସାନଙ୍କୁ ପଚରାଉଚରା କରିପାରେ ପୋଲିସ। ଏ ପଚରାଉଚରା ଭିତରେ ଅନେକ କିଛି ଗୁମର ଖୋଲିବ ବୋଲି ଅନୁମାନ କରୁଛି ପୋଲିସ। ଆଉ ଯେଉଁ ଘଟଣାର ସତ୍ୟାସତ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି ସମସ୍ତେ। ସତ୍ୟନଗର ଗେଷ୍ଟ ହାଉସ୍ ସାମ୍ନାରେ କଳି ପଛର ସତ କ'ଣ? ପ୍ରକୃତି ସହ ବାବୁସାନଙ୍କ କି ସମ୍ପର୍କ? ପ୍ରକୃତିଙ୍କୁ ଚେନ୍ନାଇ ନିମନ୍ତ୍ରଣ ହୋଇନଥିଲା, ତେବେ ପ୍ରକୃତି କାହିଁକି ଚେନ୍ନାଇ ଯାଇଥିଲେ, ତାହା ପୁଣି ବାବୁସାନଙ୍କ ସାଙ୍ଗରେ? ଏତେ ସବୁ ଘଟଣା ପରେ ବି ଚେନ୍ନାଇରେ ପ୍ରକୃତିଙ୍କ ସହ ଗୋଟିଏ ହୋଟେଲରେ ଥିଲେ କି ବାବୁସାନ? ଯଦି ଥିଲେ କାହିଁକି? ସତରେ କ'ଣ ପ୍ରକୃତି ବାବୁସାନଙ୍କୁ ବ୍ଲାକମେଲ କରୁଥିଲେ? ଏବେ ବି କରୁଛନ୍ତି? ପତ୍ନୀ, ପୁଅ ଆଉ ପରିବାର ସହ ନ ରହିବାକୁ କହୁଥିଲେ କି ପ୍ରକୃତି? ଏସବୁ ଅସମାହିତ ପ୍ରଶ୍ନକୁ ନେଇ ଆଜି ପୋଲିସ ବାବୁସାନଙ୍କୁ ଜେରା କରିପାରେ। ଆଉ ଏସବୁ ପରେ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ଏ ସମସ୍ତ ପ୍ରଶ୍ନର ଉତ୍ତର ବୋଧହୁଏ ମିଳିଯିବ। ତେବେ ଏଠି କହି ରଖିବା ପାଇଁ ଚାହିଁବୁ କି ପୋଲିସ ଅଭିନେତା ବାବୁସାନଙ୍କ ଘରକୁ ଯାଇ ଜେରା କରିପାରେ କିମ୍ବା ଅଭିନେତା ବାବୁସାନଙ୍କୁ ଥାନାକୁ ଡକାଇ ଜେରା କରିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। Bureau report, Odisha Bhaskar.